ଜେଜେ, ମୋ ଆଖି ଦିଟା ଭୁଲ ଦେଖୁନି ତ? ମୋ ସ୍ମୃତି ଶକ୍ତି ହଜି ଯାଇନି ତ? ଏ ଜେଜେ, ତମେ ସ୍ୱର୍ଗରେ ନା ମର୍ତ୍ତରେ?
ଆରେ, ତୁ ଏ କଣ କହୁଛୁ? ଆରେ, ମୁଁ ମରିବି କାହିଁକି? ତୋରି ଆଗରେ, ତୋରି ପାଖରେ ଠିଆ ହେଇଛି।
ଜେଜେ, ତମେ ମୋରି ପାଖରେ ଠିଆ ହୋଇଛ, ତାହା ମାନେ ତମେ ବଞ୍ଚିଛ?
ହଁ ରେ, ମୁଁ ବଞ୍ଚିଛି।
ଜେଜେ, ଏ ଜଗତର ନାଥ ଜଗନ୍ନାଥ, ମୁଁ କି ପାପ କଲି? କାହିଁକି ମତେ ପାପରେ ଭାଗି କଲେ? କାହିଁକି, କାହିଁକି?
ଏ ମୁନା, ଆରେ ଆରେ, ତୁ ଏ କଣ କହୁଛୁ? ତୁ କାହିଁ କାନ୍ଦୁଛୁ?
ନିଜର ବୋଲି ସାଇତି ରଖିଥିବା ଏଇ ଦି ଟୋପା ଲୁହକୁ ମୁଁ ଆଜି ପାପର ପ୍ରାୟଶ୍ଚିତ କରୁଛି ଜେଜେ।
ଆରେ ମୁନା, ତୁ କି ପାପ କରିଛୁ ରେ? ମତେ ନ କହି ମୁଁ କିଛି ଜାଣିପାରୁନି।
ସେ କଥା ଜାଣିଲେ ଆପଣ ମତେ କ୍ଷମା କରିବେନି ଜେଜେ। ମୁଁ କରିଥିବା ପାପର ଏ ନର୍କରେ ବି ସ୍ଥାନ ମିଳିବନି। କୁହ ଜେଜେ, ଜାଣିଛ ତମେ ଜେଜେ, ତମେ ବଞ୍ଚିଥାଉ ତ ମୁଁ ତମକୁ ଶ୍ରାଦ୍ଧ ଦେଇ ସାରିଛି। ଜେଜେ, ଯଦି ମତେ କହିଲେ ତମେ ମରି ଯାଇଛ ବୋଲି, ଏଥିପାଇଁ ମୁଁ ତମକୁ ଶ୍ରାଦ୍ଧ ଦେଇ ସାରିଛି।
ଆରେ, ତୁ ଠିକ କରିଛୁ ରେ ମୁନା, ତୁ ଠିକ କରିଛୁ। ଆରେ, ମୁଁ ମଲା ପରେ କାଳେ କିଏ ପିଣ୍ଡ ଦେଇଥାନ୍ତା କି ନ ଦେଇଥାନ୍ତା, ତୁ ସେ କାମଟା ଆଗରୁ ଛିଣ୍ଡେଇ ଦେଇଛୁ। ଠିକ କରିଛୁ ମୁନା, ଠିକ କରିଛୁ।
ଠିକ କରିଛି, ଏ କଥା ତମେ କହିପାରୁଛ ଜେଜେ? ବେଶ, ଯଦି ଜୀବନ୍ତ ଲୋକଙ୍କୁ ଶ୍ରାଦ୍ଧ ଦେବା ଠିକ ହୁଏ, ତାହେଲେ କାଲି ମୁଁ ମୋ ମମି ଡାଡିଙ୍କର ଶ୍ରାଦ୍ଧ ଦେବି।
ନାଇଁ ମୁନା, ତୁ ସେଭଳି ଭୁଲ କାମ କରନି। ଆରେ, ଯାହା ହେଲେ ବି ତୋର ସେ ମମି ଡାଡି।
ତମେ ମଣିଷ ନା ଦେବତା? ଏତେ ପରେ ବି ତାଙ୍କ ପ୍ରତି ତମର ଦରଦ ଅଛି?
ଆରେ, କାହିଁକି ଦରଦ ଅଛି ତୁ ସେ କଥା ଜାଣିପାରିବୁନି ରେ ମୁନା। ତୁ ଯେତେବେଳେ ମୋର ବୟସ ହେଇଯିବୁ, ସେତିକି ବେଳେ ବୁଝିପାରିବୁ ବାପର ହୃଦୟଟା କଣ।
ନାଇଁ ଜେଜେ, ମୋର କିଛି ବୁଝିବା ଦରକାର ନାହିଁ। ମୁଁ କାହାରିକି ଛାଡ଼ିବିନି। ମତେ ଯିଏ ଭୁଲ ଖବର ଦେଇଛି, ମତେ ଏ ପାପ କରିବାକୁ ବାଧ୍ୟ କରିଛି, ମୁଁ ତାକୁ କେବେ କ୍ଷମା କରିବିନି, କେବେ କ୍ଷମା ଦେବିନି। କେବଳ ମତେ ଏତିକି କୁହ ଜେଜେ, କାହିଁକି ଏମିତି ହେଲା? କଣ ପାଇଁ ତମେ ଏଠି ଆସି ପହଞ୍ଚିଛ? କୁହ ଜେଜେ।
ଆରେ, କଣ କରିବୁ? ଆରେ, କୋଉଠୁ ଆରମ୍ଭ କରିବୁ? ଆରେ, ଅଜଗା ଘାଟକୁ ଦେଖେଇ ହବନି କି କାହାରିକୁ କହି ହବନି। ଆରେ, ଶୁଣିବୁ? ଶୁଣୁ।
ଆରେ ସିଲି ଖୋଜିବାରେ କଣ ମୁଁ ଅବହେଳା କରିଛି? ଆରେ ମୁଁ ନିଜେ ଖୋଜୁଛି, ଚାରିଆଡ଼େ ଲୋକ ପଠେଇଛି, ତଥାପି ତାର ପତ୍ତା ମିଳୁନି। କଣ କରିବି କହିଲ?
ଖୋଜୁଛ? କେମିତି ଖୋଜୁଛ? ତମେ କିଛି କରିପାରିବନି। ତମେ ବାପା, ତମ ଝିଅ 3 ଦିନ ହେଲା କୁଆଡେ ଯାଇଛି, କୋଉଠି ଅଛି, କଣ କରୁଛି, ତମେ କିଛି ବି ଜାଣିନ।
କାହା ପାଇଁ ସିଲି ଚାଲି ଯାଇଛି? କାହା ପାଇଁ ସେ ଅବାଧ୍ୟ ହେଇଛି? କେବଳ ତମରି ପାଇଁ, ତମରି ପାଇଁ ସିଲି ଚାଲି ଯାଇଛି।
କଣ କହିଲ? ମୋ ପାଇଁ?
ହଁ, ତମରି ପାଇଁ।
ସରୋଜ, ତମେ ଏ କଥା କହିପାରୁଛ?
ହଁ, ମୁଁ କହୁଛି, ହଜାର ଥର ମଧ୍ୟ କହିବି। ଆରେ ଝିଅଟା ଯେତେବେଳେ ଲଗାମ ଛଡ଼ା ହେଇ ବୁଲୁଥିଲା, କେବେ ତାକୁ ବାଧା ଦେଇଛ? ରାତି ଅଧରେ ଯେତେବେଳେ ଘରକୁ ଫେରୁଥିଲା, କେବେ ତାକୁ ତାଗିଦ କରିଛ? ବାପା ସେଦିନ ଠିକ କହୁଥିଲେ।
ଏତେ ଯଦି ଠିକ ଭୁଲର ବିଚାର କରୁଛ, ତାହେଲେ ତମେ ତ ତା ବାପା। ତମେ କେବେ ବାପ ହିସାବରେ ଝିଅକୁ ତାଗିଦ କରିଛ?
ଆରେ କରିନି ବୋଲି ତ ଆଜି ପସ୍ତଉଛି। ମୋ ବାପା ପଣିଆକୁ ମୁଁ ଧିକ୍କାର କରୁଛି।
ସରୋଜ,
ଜ୍ୟୋତି, ଝିଅଟା କେବେ ବାପାର ଆଦର୍ଶରେ ଗଢ଼ା ହୁଏନି ଜ୍ୟୋତି, ଗଢ଼ା ହୁଏ ମାର ଆଦର୍ଶରେ। ହେଲେ ତମେ
କିନ୍ତୁ ସିଏ ଏତେ ରାତି, ସିଲି, ଏତେ ଦିନ ହେଲା ତୁ କୋଉଠି ଥିଲୁ, କଣ କରୁଥିଲୁ? ସିଲି, କିଛି କହୁନୁ କାହିଁକି? କୁଆଡେ ଯାଇଥିଲୁ ତୁ?
ସିଲି, ତୋ ମମିର କଥା ତ ଶୁଭା ଯାଉନି ନା କଣ?
ଜେଜେଙ୍କ ପାଖରେ ଥିଲି।
What? ଜେଜେ କୋଉଠି ଅଛନ୍ତି ସେ?
ସେ ଅଛନ୍ତି କୋଉଠି?
ପୁରୀର ଗୋଟେ ବସ୍ତି ଭିତରେ।
ଓ, ତାହେଲେ ତୁ ସେଇ ଛୋଟ ଲୋକ ପାଖରେ ଯାଇଥିଲୁ ନା?
ଜେଜେ ଛୋଟ ଲୋକ ନା ତମମାନେ ଛୋଟ ଲୋକ? ଜେଜେଙ୍କ ଭଳି ଛୋଟ ଲୋକର ପାଦ ତଳକୁ ତମମାନଙ୍କ ଭଳି ହଜାରଟା ବଡ଼ ଲୋକ ତରି ହେବେ? ଠିକ କହୁଛି ମମି। ପିଲା ଜନ୍ମ କରି ଗଢିବାର ଯଦି ତାକତ ନଥିଲା, ଶାସନ କରିବାର ଯଦି ଅଧିକାର ନଥିଲା, ତାହେଲେ ମତେ ଜନ୍ମ ଦଉଥିଲ କାହିଁକି? ଏନ୍ତୁଳି ଶାଳରେ ମାରିଦେଲନି ମତେ। ଯଦି ମୁଁ ଜେଜେଙ୍କ କଥା ମାନିଥାନ୍ତି, ତାଙ୍କ ନୀତି ଆଦର୍ଶରେ ଗଢା ହେଇଥାନ୍ତି, ତାହେଲେ ମୁଁ ଆଜି କାଞ୍ଚନ ପାଲଟିଥାନ୍ତି। କିନ୍ତୁ ତମମାନଙ୍କ ଭଳି ବାପା ମାଙ୍କ ଆଦର୍ଶରେ ମୁଁ ଆଜି ଭଙ୍ଗା କାଚ ପାଲଟି ଯାଇଛି। ଭଙ୍ଗା କାଚ। ନା ସେ କାଚକୁ କିଏ ଗୋଟେଇ ପାରିବ, ନା ତାକୁ କିଏ କିଣି ପାରିବ।
ଏ ସିଲି, ଆରେ କଣ ହେଇଛି?
କଣ କହିବି ଡାଡି, ନା କହି ହେଉଛି ନା ସହି ହେଉଛି। କେବଳ ଜେଜେଙ୍କ ପାଇଁ ମୁଁ ବଞ୍ଚିକି ଚାଲି ଆସିଲି, ନହେଲେ ସେ ଫେଲୁ ପଟ୍ଟନାୟକ ମତେ ସବୁଦିନ ପାଇଁ ମାରି ଦେଇଥାନ୍ତା।
ଫେଲୁ ପଟ୍ଟନାୟକ?
କିନ୍ତୁ ସିଲି, ଫେଲୁ ଆଉ ତୁ ଦି ଜଣ ତ ପରସ୍ପରକୁ ଭଲ ପାଉଥିଲ।
ନାଇଁ ମମି, ସିଏ ମତେ ଭଲ ପାଉନଥିଲା। କେବଳ ଡାଡିଙ୍କଠୁ ପ୍ରତିଶୋଧ ନେବା ପାଇଁ ସେ ମୋ ସହିତ ଭଲ ପାଇବାର ନାଟକ କରୁଥିଲା।
ତୋ ଠାରୁ ପ୍ରତିଶୋଧ?
ହଁ ଡାଡି, ତମେ କୁଆଡେ ତାଙ୍କ ଡାଡିଙ୍କଠୁ ଟଙ୍କା ଠକି ନେଇଛ, ଆଉ ସେଇଥିପାଇଁ ସେ ମୋଠୁ ଗୋଟେ ଦସ୍ତଖତ ଚାହୁଁଥିଲା। ଆଉ ଯେତେବେଳେ ମୁଁ ମନା କଲି,
ମନା କଲାରୁ କଣ କହିଲା ସେ?
ନାଇଁ ମମି, ମୋର
ଠିକ ଅଛି, ସେ ଫେଲୁ ପଟ୍ଟନାୟକ ମୁଁ ଏମିତି ଗୋଟେ ଲେସନ ଦେବି।
ଆଉ ସେ ଲେସନଟା ହବ, ସିଏ ଆସି ମୋ ଝିଅର ଗୋଡ ତଳେ ପଡି ଭୁଲ ମାଗିବ। ମା, ତୁ ଜମା ବ୍ୟସ୍ତ ହୋନା, ମୁଁ ତୋ ପାଇଁ ଭଲ ଘର, ଭଲ ବର ଦେଖି ତୋ ବାହାଘରକୁ ଗୋଟେ ଭଲ ଜାଗାରେ କରିଦେବି।
ନାଇଁ ମମି, ଭଲ ବାହା ହେବା, ସ୍ୱାମୀ ସଂସାର କରିବା, ଏସବୁ ସ୍ୱପ୍ନ ମୁଁ ମୋ ନିଜ ହାତରେ ନଷ୍ଟ କରିଦେଇଛି। ମୋ ତମମାନଙ୍କ ମୁହଁରେ କଳା ବୋଳି ଦେଇଛି ମମି। ମୁଁ ଆଜି ମା ହବାକୁ ଯାଉଛି।
ଏଇ ସିଲି, ଏମିତି କଣ କହୁଛି? କଣ ହବ ଏମିତି?
ମରିବ ସେ, ମରିବ ସେ। ତାର ଅବସ୍ଥା ପାଇଁ ଦାୟୀ ହଉଛ ତମେ।
ଦେଖ, ଏବେ କଣ ହବ ସେଇ କଥା ଆଗ ଚିନ୍ତା କର।
କଣଟା ଚିନ୍ତା କରିବି? କଣଟା ଚିନ୍ତା କରିବି କହିଲ? ହ୍ୟାଲୋ, what? ଆରେ ତୋ ମୁଣ୍ଡ ଖରାପ ହେଇଛି ନା କଣ? କଣ କହୁଛୁ ତୁ?
ମୁନା, ମୁନା କଣ କହୁଛି? କଣ କହୁଛି ସେ?
ଶୁଣ କଣ କହୁଛି।
ହ୍ୟାଲୋ ମୁନା, ହଁ ମୁଁ ତ ମମି କହୁଛି। ଏ ମୁନା, ଆରେ ତୁ ଘରକୁ କାହିଁକି ଆସିବୁନୁ? କଣ ପାଇଁ ଆସିବୁନୁ? କଣ କହିଲୁ? ତୁ ଆମ ପାଖରେ ଭିନେ ହବୁ? ତମେ ଶୀଘ୍ର ଗଲ, ମୋ ପୁଅକୁ ମୋ ପାଖକୁ ଘିନି ଆସିବ। ଶୀଘ୍ର ଯାଅ, ତମେ ଯାଅ।
ଟଙ୍କାକୁ ଜାବୁଡ଼ିକି ବଞ୍ଚିବ। ଟଙ୍କା, କେବଳ ଟଙ୍କାକୁ ଧରି ତମେମାନେ ବଞ୍ଚିବ।
ଏ ସିଲି, ଆରେ କଣ ହେଇଛି ତୋର?
କଣ ହେଇଛି ତୋର? ଭାଇ ଯାଇଥିଲା, ଆଉ ଆଜି ମୁଁ ବି ଯାଉଛି। ତୁ କଣ କରିଛୁ? କଣ କରିଛୁ ତୁ? ମାମି, ମଣିଷ ଯୋଉଠି ଥରେ ଚାଲିଯାଏ ଆଉ ସେଠୁ କେବେ ଫେରି ଆସେ ନା। ମୁଁ ବିଷ ଖାଇଛି ମାମି। ମାମି, ତମେ ଚାଲ, ତୁମ ଡାକ୍ତରକୁ ଡାକ। ମାମି, ମାମି।
ହେ ଭଗବାନ, ଶେଷରେ ମୋ ଭାଗ୍ୟରେ ଏଇ କାମ କରିବାକୁ ଥିଲା। ଶଶାଙ୍କ ବାବୁଙ୍କ କଥାରେ ମୁଁ ଯଦି ମୁନା ବାବୁଙ୍କୁ ବାହାଇଥାନ୍ତି, ଆଜି ରାଣୀ ହେଇ ବସିଥାନ୍ତି। ହେଲେ ମୋ ଭାଗ୍ୟରେ ଆଜି କଣ ଏଇଆ ଥିଲା।
କଣ ଘର ଓଳେଇବା ସରିଗଲା ନା ସରିଲା ନାହିଁ?
ହଁ ମ୍ୟାଡ଼ାମ, ଆଉ ଅଳ୍ପ ଅଛି, ମୁଁ ଓଳେଇ ଦେବି।
ସେ କାମ ସେତିକି ଥାଉ, ମୋ ମାଉସୀଙ୍କର ଗୋଡ଼ ବିନ୍ଧୁଛି, ଆଗେ ତାଙ୍କ ଗୋଡ଼ ମୋଡ଼ି ଦିଅ।
ହେଲେ ମା ସତୀ,
ତମକୁ ଚୁପ୍ ରହିବାକୁ କହିଲି ନା? ତାହେଲେ ମୁଁ ଏବେ ଆସୁଛି ମାଉସୀ।
ଲୋ ମା।
ବାଥରୁମରେ ମୋ ମାଉସୀଙ୍କ ଲୁଗାପଟା ପଡ଼ିଛି, ତାକୁ ଭଲ କରି ସଫା କରି ଶୁଖାଇଦବ।
ହଁ ମ୍ୟାଡ଼ାମ, ହଁ ମ୍ୟାଡ଼ାମ।
ହେଲା? ମାଉସୀ, ମୁଁ ଏବେ ଆସୁଛି।
ବୋଉ, ମତେ ମାରିଦିଅ ବୋଉ। ସ୍ୱାର୍ଥରେ ଅନ୍ଧ ହେଇ ମୁଁ ଆଜି ତମ ପାଖେ ବହୁତ ଭୁଲ କରିଛି। ତମେ କଣ ମତେ କ୍ଷମା ଦବନି ବୋଉ? ବୋଉ, ଶାଶୁ ବୋଉର ସମ୍ପର୍କକୁ ମୁଁ ଆଜି ଠିକ ବୁଝିପାରିଛି।
ବୀଣା,
ତମେ ମତେ ଥରଟିଏ ବୋଉ ବୋଲି ଆପଣେଇ ନିଅ ବୋଉ।
ବୀଣା,
ଦେଖିବ, ମୁଁ ତମର ସୁନା ନାକି ବୋଉ ହେଇ ରହିବି, ମୁଁ ରହିବି ବୋଉ।
ଆଉ ସେଇ ଭୁଲକୁ ସୁଧାରିବା ପାଇଁ ତୁ ଯଦି ଆମକୁ ସୁଯୋଗ ନ ଦଉ, ତାହେଲେ ମୁଁ ସତ କହୁଛି ନା ବୋଉ, ମୁଁ ଆତ୍ମହତ୍ୟା କରିବି।
ନାଇଁ, ଆରେ ତୁ ସେମିତି କହନା ରେ।
କାହିଁକି କହିବିନି? କଣ ପାଇଁ କହିବିନି? ଏଭଳି ଲାଞ୍ଛିତ ଅପମାନିତ ଜୀବନ ନେଇ ବଞ୍ଚିବା ଅପେକ୍ଷା ମୋର ମରିଯିବା ମୋର ବରଂ ଭଲ। ଗୋଟେ ପର ଲୋକ ଘରେ ତୋରି ବୋଉ ତୋରି ଆଗରେ ଚାକରାଣୀ ଭଳି ଖଟୁଛି, ଏସବୁ କଣ ତ ଦେଖିବାକୁ ଭଲ ଲାଗୁଛି? ଭଲ ଲାଗିବନି କାହିଁକି? ଆମେ ପୁଅ ବୋହୂ ଦିଟା ସ୍ୱାର୍ଥପର ପାଲଟି ଯାଉଛୁ। ହେଲେ ତୁ ପରା ସର୍ବସ୍ୱ ବସୁଧା ମା, ତୁ କଣ ଆମକୁ କ୍ଷମା କରିବିନି ବୋଉ?
ଏ ଦୀପୁ,
ତୁ ମତେ କ୍ଷମା କରିଦେଲ ମା।
ଏ ଦୀପୁ।
ଦୀପକ ଠିକ କହିଛି, ତୁ ତ କ୍ଷମା କରିଦେ ମା। ଆରେ ପୁଅ ଝିଅମାନେ ଯଦି ଭୁଲ କରନ୍ତି, ମା କଣ ତ କ୍ଷମା ଦିଏନି? ତ କ୍ଷମା କରିଦେ ବସୁଧା।
ବସୁଧା, ହେ ବସୁଧା, ଆରେ କ୍ଷମା ହିଁ ମଣିଷର ଧର୍ମ।
ମଉସା।
ହେ ବସୁଧା, ସେମାନଙ୍କୁ ତୋ ପୁଅ ବୋହୂକୁ ଘରକୁ ନେଇକି ଯା।
ସବୁ ମିଛ। ମୋ ଡାଡି ଆପଣଙ୍କ ଆଗରେ, ମୋ ଆଗରେ ଯାହା କହିଥିଲେ ସେ ସବୁ ମିଛ।
ଓ ମାଇ ଗଡ୍!
ପୁରୀରେ ଶ୍ରାଦ୍ଧ ଦେବାକୁ ଯାଇ ମୁଁ ଜେଜେକୁ ବଞ୍ଚିଥିବାର ଦେଖିଲି।
ଓ ମାଇ ଗଡ୍! ତାହେଲେ ଏ ଖବରଟା ମୁଁ ଆଉ ସ୍ୱାତୀକି ଦେଇ ଆସେ। ସ୍ୱାତୀ, ସ୍ୱାତୀ!
ଯା ମା, ତୋ ପୁଅ ବୋହୂକୁ ନେଇ ଘରକୁ ଯା।
ଜେଜେ, ମୁଁ ଆପଣଙ୍କୁ ଅସମ୍ମାନିତ କରିଛି, ସେଥିପାଇଁ ତମେ ମତେ କ୍ଷମା କରିଦବ ଜେଜେ।
ଦୀପୁ।
ତମେ ମତେ କ୍ଷମା କରିଦବ।
ଜେଜେ, ଗୋଟେ ଅପରାଧୀ ଝିଅକୁ ତମେ କଣ କ୍ଷମା କରିବନି?
ଆରେ ଆରେ, ନା ନା, ଆରେ ମଣିଷ ହିଁ ଭୁଲ କରିଥାଏ। ଆରେ ଘଟଣା ଚକ୍ରରେ ତମେ ଯୋଉଠି ତମ ନିଜ ଭୁଲକୁ ସ୍ୱୀକାର କଲଣି, ବାସ୍ ସେତିକି। ତମେ ଯାଅ ବସୁଧା। ହେଲା ମା, ହେଲା ହେଲା। ଆରେ ଯା ପରା କହୁଛି। ହେ ବସୁଧା, ଯା, ତୋ ପୁଅ ଯୋଉ ଘରକୁ ନେଇକି ଯା। ଆରେ ଶଳା, ତୁ ମତେ ଦେଖିବାକୁ କହୁଥିଲୁ, ସେ କାହିଁକି ରେ?
ଡାକୁଛି ଜେଜେ। ସ୍ୱାତୀ,